ସ୍ୱାଗତ। ତ ଆଜି ହେଉଛି ରବିବାର। ଆକ୍ଚୁଆଲି ଏଇଟା ମୁଁ ସୁଟ୍ କରି ରଖିଦେଇଥିଲି, ତ ସେ ରବିବାର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି।
ଗେଲୁ କଣ ହେଇଛି?
ଆଉ ଗେଲହୁର ମଜାମସ୍ତି, ସେ କେମିତି ରୂପ ହେଇଛି ଦେଖନ୍ତୁ।
ବଡ଼ ପାଟିରେ କହିଲୁ।
ସକାଳୁ ସକାଳୁ ବହୁତ ହଇରାଣ କରିଛି ସେ।
ଯାଇକି ବୁଲି ଆସିବା ନହେଲେ।
ଆଉ ସେ ଭିଡ଼ିଓ, ଆଉ ଆମେ ସଣ୍ଡେ ଦିନ କ'ଣ କ'ଣ କରିଥିଲୁ, ଆଉ ତାର ବି କିଛି କିଛି କ୍ଲିପ୍ ମୁଁ ଆପଣଙ୍କୁ ଛାଡ଼ିଛି। ଆସନ୍ତୁ ଦେଖିବା ସଣ୍ଡେର ସେଇ ଭ୍ଲଗ୍।
ଆ ତେଲ ଲଗେଇଦେବି, ଆସେ। ଯିବି ଯିବି। ଏଇନା
କୁନି ଭୂତ।
ମୁଣ୍ଡଟା ଭୂତ ଭଳିଆ ହେଇଛି, ଆସେ ସୋରିଷ ତେଲ ଲଗେଇଦେବି, ଘଷି ଦେଇକି ମୁଣ୍ଡ କୁଣ୍ଡେଇ ଦେବି।
ଗେଲୁର ମଜାମସ୍ତି ତ ଏମିତି ଚାଲିଥିବ। ତ ଆଜି ଆସନ୍ତୁ ଦେଖିବା ରେସିପି କ'ଣ କରିଥିଲୁ ଆମେ। ତ କାଞ୍ଜି ନା ଆମର ଏପଟେ ତୋରାଣୀ କାଞ୍ଜି ହୁଏ, ତ ତାର ପ୍ରିପାରେସନ୍ କରିଥିଲୁ। ସେଥିରେ ଭଣ୍ଡା, ଖୁମ୍ବ ଆଳୁ, ଆଳୁ ଆଉ କଖାରୁ ଏମିତି ସବୁ ପକେଇକି ବିଭିନ୍ନ ପ୍ରକାର ପନିପରିବା ତ କାଞ୍ଜି କରିଥିଲୁ। ଆଉ ଆପଣଙ୍କର ସେପଟେ କେମିତି କ'ଣ ହୁଏ ଆପଣମାନେ ବି କହିବେ। ତ ଏମିତି ହେଇକି କାଞ୍ଜିରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ ପେଷ୍ଟ ଏମିତି ଦେଇକି ଛୁଙ୍କ ଦେଇଥିଲୁ। ଆଉ କାଞ୍ଜିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଶୁଖୁଆ। ଲୁଣି ଶୁଖୁଆ ଲଗେଇ ଖାଇବାକୁ ନା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଲୁଣି ଶୁଖୁଆର ବେସର ମଧ୍ୟ କରିଛି। ବେସର ଦେଇକି ତାକୁ ପୁରା ଭଲ ଭାବରେ ଭାଜିଛି। ଆଉ ଏମିତି ହେଇକି ସଣ୍ଡେର ବ୍ଲଗ୍ ଥିଲା ଆମର। ଏମିତି ଭାବରେ ଗୋଟେ ସର୍ଟକଟ୍ ଆଇଟମ୍ କରିଥିଲୁ। ଦେଖନ୍ତୁ ତାର ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି ନିଶ୍ଚୟ କହିବେ। ତ ସଣ୍ଡେରେ ତ ଏମିତି ହେଇକି ଲଞ୍ଚ ତ ସରିଯାଇଥିଲା। ସନ୍ଧ୍ୟାବେଳେ ଆସି ଗେଲୁ ତା ବାପାଙ୍କ ସାଙ୍ଗରେ ବହୁତ ମସ୍ତି କରୁଥିଲା, ତ ତାର ବି କିଛି ଭିଡ଼ିଓ କ୍ଲିପ୍ ମୁଁ ନେଇଯାଇଥିଲି। ତ ଦେଖନ୍ତୁ ସେଇ ଭିଡ଼ିଓ। ଏମିତି ହେଇକି ସଣ୍ଡେର ମଜାମସ୍ତି ତ ସରିଯାଇଥିଲା, କିନ୍ତୁ ଲାଷ୍ଟ ନାଇଟ୍ରେ ନା ମୁଡ଼ଟା ପୁରା ଅପସେଟ୍, କାହିଁକି ନା ଗେଲୁର ଦେହଟା ପୁରା ଖରାପ ହେଇଗଲା। ତା ପରଦିନ ମଣ୍ଡେରେ ନା ଥିଲା ବାଟ ଓଷା ଆଉ ଦାଣ୍ଡ ପହଁରା ଓଷା। ତ ମୁଁ ଦାଣ୍ଡ ପହଁରା ଓଷା କରିଥିଲି। ଦେଖନ୍ତୁ ଦାଣ୍ଡ ପହଁରା ଓଷାରେ କେମିତି କ'ଣ ଗାଁରେ ଓଷା କରାଯାଉଛି, ତାର ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି। ଦେଖନ୍ତୁ ସେଇ ଭିଡ଼ିଓ। ଦାଣ୍ଡ ପହଁରା ଓଷାରେ ନା କିଛି ନାହିଁ, ୟାକୁ ଖାଇ ପିଇକି ପୁରା ଓଷା କରନ୍ତି। ଜଳଖିଆ ହେରିକା ଟୋଟାଲି ଉଷୁନା ବି ହେବ, କିଛି ଅରୁଆ ବି ନୁହଁ। ଆଉ ଖାଇ ପିଇକି ଓଷା କରନ୍ତି। ଏଥିରେ ସବୁ ବି ପୂଜା ହୁଏ ଠାକୁରଙ୍କ ପାଖରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଛୁଆମାନଙ୍କ ପାଇଁ ଏଇଟା କରାଯାଏ। ଆଉ ଶେଷରେ ନା ପହଁରା ମାରିଲା ବେଳେ ଛୁଆଙ୍କୁ କାଖେଇକି ହିଁ ଓଷା କରନ୍ତି।